ଆରପାରିରେ ଶୋ ବିଜ୍ ଦୁନିଆର କଣ୍ଟ୍ରୋଭର୍ସି କୁଇନ୍ ପୁନମ ପାଣ୍ଡେ। ମାତ୍ର 32 ବର୍ଷ ବୟସରେ ଏହି ଗ୍ଲାମର ଗାର୍ଲଙ୍କର ପରଲୋକ ହୋଇଛି। ଭଲ କରି ଜୀବନ ଜିଇଁବା ଆଗରୁ ପୁନମଙ୍କୁ କବଳିତ କରିଛି ସର୍ଭିକାଲ କ୍ୟାନ୍ସର। ସାହସର ସହ ଦୁରାରୋଗ୍ୟର ମୁକାବିଲା ପରେ ପୁନମ ହାରିଯାଇଥିବା ତାଙ୍କ ଟିମ୍ ପକ୍ଷରୁ ସୋସିଆଲ ମିଡିଆରେ ଏହି ଦୁଃଖଦ ଘଟଣା ସମ୍ପର୍କରେ ପୋଷ୍ଟ କରାଯାଇଛି। ଆମ ଦେଶରେ ସର୍ଭିକାଲ କ୍ୟାନ୍ସରର ଭୟାବହତା ବଢ଼ିବାରେ ଲାଗିଛି। କେନ୍ଦ୍ର ସରକାରଙ୍କ ବାୟୋଟେକ୍ନୋଲୋଜି ବିଭାଗ ତଥ୍ୟ ଅନୁସାରେ ଭାରତୀୟ ମହିଳାଙ୍କୁ ହେଉଥିବା କର୍କଟ ରୋଗର 18.3% ହେଉଛି ସର୍ଭିକାଲ କ୍ୟାନ୍ସର। ବ୍ରେଷ୍ଟ ଓ ଓଭାରିଆନ୍ କ୍ୟାନ୍ସର ପରେ ସର୍ଭିକାଲ କ୍ୟାନ୍ସର ତୃତୀୟ ସ୍ଥାନରେ ରହିଛି। ସେହିପରି ମହିଳାଙ୍କ ଜୀବନ ନେବାରେ ସର୍ଭିକାଲ କ୍ୟାନ୍ସର ଦ୍ୱିତୀୟରେ ରହିଛି। 2020ରେ ସାରା ବିଶ୍ୱରେ 6,04,000 ରୋଗୀ ଚିହ୍ନଟ ହୋଇଥିବା ବେଳେ 3,42,000 ମହିଳାଙ୍କର ମୃତ୍ୟୁ ହୋଇଛି।
ମାସିକ ଏ ଯେଉଁ ରକ୍ତସ୍ରାବ ହୁଏ, ସେଇଟା ଇରେଗୁଲାର ହେଇଯାଏ। ଯେତେବେଳେ ମାନେ ସେତେବେଳେ ବ୍ଲିଡ଼ିଂ ହେଇପାରେ। ଯଦି ମାସକୁ ମାସ ଠିକ୍ ଭାବରେ ରକ୍ତସ୍ରାବ ନ ହେଇକି କୌଣସି ଇରେଗୁଲାରିଟି କି ଅସୁବିଧା ହେଲା, ତାହେଲେ ଆମ ଦେଶରେ ସନ୍ଦେହ କରିବା କଥା, କାଳେ ଜରାୟୁ କ୍ୟାନ୍ସର ହେଇପାରେ।
ଆସନ୍ତୁ ଜାଣିବା କଣ ଏହି ସର୍ଭିକାଲ କ୍ୟାନ୍ସର, କଣ ଏହାର ଲକ୍ଷଣ ଓ ଉପଚାର। ଯୋନିରୁ ଜରାୟୁ ମୁଖ ମଧ୍ୟରେ ଅସ୍ୱାଭାବିକ କୋଷ ବୃଦ୍ଧି ହେଲେ ତାହା ସର୍ଭିକାଲ କ୍ୟାନ୍ସର ହୋଇଥାଏ। ହ୍ୟୁମାନ ପପିଲୋମା ଭାଇରସ ବା HPV ହେଉଛି 99% ସର୍ଭିକାଲ କ୍ୟାନ୍ସରର କାରଣ। ଏହି ଭାଇରସ ସାଧାରଣତଃ ଯୌନ କ୍ରିୟା ଜରିଆରେ ସଂକ୍ରମଣ ହୋଇଥାଏ। ଅଧିକାଂଶ ସମୟରେ ଶରୀରର ରୋଗ ପ୍ରତିରୋଧକ ଶକ୍ତି ଯୋଗୁଁ ଏହି ଭାଇରସ ବ୍ୟାପିପାରେନି, କିନ୍ତୁ ବାରମ୍ବାର ସଂକ୍ରମଣ ହେଲେ ତାହା କ୍ୟାନ୍ସରରେ ପରିଣତ ହୋଇଥାଏ। ଗର୍ଭ ନିରୋଧ ପାଇଁ ହରମୋନ ବ୍ୟବହାର କରୁଥିବା ମହିଳା, ଯୌନ ସଂକ୍ରମଣର ଶିକାର ମହିଳା ସର୍ଭିକାଲ କ୍ୟାନ୍ସରରେ ପୀଡ଼ିତ ହେବାର ଆଶଙ୍କା ଅଧିକ। ପିରିୟଡ଼ ବେଳେ ଅତ୍ୟଧିକ ରକ୍ତସ୍ରାବ, ମେନୋପଜ୍ ଓ ସହବାସ ପରେ ରକ୍ତସ୍ରାବ, ଯୌନାଙ୍ଗରେ ଯନ୍ତ୍ରଣା, ଦୁର୍ଗନ୍ଧଯୁକ୍ତ ସ୍ରାବ ବାହାରିବା, ଲଗାତାର ଭାବରେ ତଳିପେଟରେ ଯନ୍ତ୍ରଣା, ଅଣ୍ଟା ବ୍ୟଥା ସର୍ଭିକାଲ କ୍ୟାନ୍ସରର ଲକ୍ଷଣ ହୋଇପାରେ। ଏହି ରୋଗ ହେଲେ ଆକ୍ରାନ୍ତଙ୍କ ଓଜନ କମିବା ସହ ଭୋକ କମିଯାଏ, ହାଲିଆ ଲାଗେ, ଗୋଡ଼ ଫୁଲିଯାଏ। ଡାକ୍ତରଙ୍କ କହିବା ଅନୁସାରେ ଆରମ୍ଭରୁ ଚିହ୍ନଟ ହୋଇପାରିଲେ ତାର ଚିକିତ୍ସା ସମ୍ଭବ।
ପ୍ରଥମ ଅବସ୍ଥାରେ ଯଦି ଜାଣିପାରିଲ, ତାହେଲେ କାଟିକି ଉଡ଼ାଅ, ୱାର୍ଦିମ୍ ସିଷ୍ଟ୍ରେକ୍ଟମି, ଗୋଟେ ବଡ଼ ଅପରେସନ୍, ସେଇ ୟୁଟ୍ରସ୍ ସହ ସବୁ ବାହାର କରିଦିଆଯାଏ। ଆଉ ଆଜିକାଲି ତ ଏ କ୍ୟାନ୍ସର ପାଇଁ ଟୀକା ବି ବାହାରିଲାଣି। ଆମର ସିକିମରେ ସମସ୍ତଙ୍କୁ ଦିଆହେଉଛି।
ସର୍ଭିକାଲ କ୍ୟାନ୍ସରର ଭୟାବହତାକୁ ହୃଦୟଙ୍ଗମ କରି ତାକୁ ରୋକିବା ପାଇଁ ଏଥର ବଜେଟ୍ରେ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି କେନ୍ଦ୍ର ସରକାର। 9ରୁ 14 ବର୍ଷ ବୟସର ସମସ୍ତ ଝିଅଙ୍କୁ ମାଗଣାରେ ଟିକା ଦେବାକୁ ଘୋଷଣା କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ।
Cervical cancer vaccination. Our government will encourage vaccination for girls in the age group of 9 to 14 years for prevention of cervical cancer.
କଟକରୁ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।